ପୁଣି ଆସିଲା ଶିକ୍ଷକଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ। ପାଠପଢ଼ା ଅପେକ୍ଷା ଛାତ୍ରୀଙ୍କ ସହିତ କରୁଛନ୍ତି ଖରାପ କାମ। ଭୁବନ ଅଞ୍ଚଳର ରସିକିଆ ଶିକ୍ଷକଙ୍କ ଖରାପ କାମ ପାଇଁ ସ୍କୁଲ ବନ୍ଦ କଲେ ଛାତ୍ରୀ। ଘଟଣାର ତଦନ୍ତ ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ଓ ଏସ୍ପି।
ନାତୁଣୀ ପରା ଏଇଆ କରୁଛନ୍ତି। ତା ଓନି ତ ଓନିଟା ଦେ, ଆମେ ଝାଳ ପୋଛିହେବୁ। ପଇସା ଦେଲେ ତୁ ଆମକୁ ଭଲ ପାଇବୁ? ତୁ ମୋତେ ଭଲ ପାଇବୁ? ମନୋଜ ବାରିକ, ଆଉ ତୁ କୁକୁଡ଼ା ଅଣ୍ଡା ପାରୁଛୁ, ତୁ କାଇଁ ଅଣ୍ଡା ପାରୁନୁ? କାଇଁ ଅଣ୍ଡା ପାରୁନୁ? ଆଉ ଗୋଟେ ପିଲା ନଙ୍ଗଳା ହେଇକି ପୁଅ ପିଲାଟେ ତୋ ମଝିରେ ନାଚିଲେ ତାକୁ ତୋ ଓନିଟା ଦେବୁ ପିନ୍ଧିବାକୁ?
ଶୁଣିଲେ ତ, କହୁ କହୁ ସବୁ କହିଦେଲେ ଜେଜେମା। ନିଜ ନାତୁଣୀକୁ କିପରି ବ୍ୟବହାର କରୁଛନ୍ତି ସାହିତ୍ୟ ଶିକ୍ଷକ। କେତେବେଳେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ତ ପୁଣି କେତେବେଳେ ମୁହଁ ପୋଛି ହେବା ପାଇଁ ଛାତ୍ରୀଙ୍କୁ ମାଗୁଛନ୍ତି ଓଢ଼ଣୀ। ଏଭଳି ସଙ୍ଗୀନ ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନବମ ଶ୍ରେଣୀ ଛାତ୍ରୀ ଓ ତାଙ୍କ ପରିବାର। ଛାତ୍ରୀ ଜଣଙ୍କୁ ଶିକ୍ଷକ ବାରମ୍ବାର ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ଏଭଳି ଅଭିଯୋଗ କରିଛନ୍ତି। ସ୍କୁଲରେ ଇଂରାଜୀ ସାହିତ୍ୟ ପଢ଼ାଉଥିବା ଶିକ୍ଷକ ମନୋଜ କୁମାର ବାରିକ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ।
ମୁଁ ଜମେଶ୍ୱର ଉଚ୍ଚ ବିଦ୍ୟାଳୟ ଅଣଝରରେ ପଢ଼ୁଛି ଏବେ। ମୁଁ ସେ ସ୍କୁଲର ଛାତ୍ରୀ ଅଟେ। ଆଉ ମନୋଜ କୁମାର ବାରିକ ହେଲେ ମୋର ଟିଚର। ସିଏ ML ଆଉ ML English ଦୁଇଟାଙ୍କ ସବଜେକ୍ଟ ପଢ଼ାନ୍ତି। ତ ସିଏ ମୁଁ ଷ୍ଟାର୍ଟିଂରୁ, ମୁଁ 2 ମାସ ହେଲା ଗଲିଣି ସେ ସ୍କୁଲକୁ, ସେ ମୋ ସହିତ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ତ ସବୁ ପିଲା ମୋ ଉପରେ ହସୁଛନ୍ତି, ମୋତେ ସେଇଟା ଭଲ ଲାଗିଲାନି। ତାପରେ ମୁଁ ମୋ ସାଙ୍ଗମାନେ ବି କହିଲେ, ତୁ ଯାଇ ତମ ଘରେ କହ, ନହେଲେ ମୁଁ କହିବି। ମୁଁ ତାପରେ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ କହିଲା ପରେ ବି ଆମ ଘରେ କହିଲି, ତାପରେ ଆମ ଘରେ ଯାଇକି କମିଟି ମେମ୍ବର ସବୁ ବସିଥିଲେ, ଆମ ଗାଁର ବସିଥିଲେ। ସେ ସାର୍ ଜଣଙ୍କୁ ଉଠିକି ପଳେଇଲେ। ତାପରେ କହିଲେ ତୁମେ ଯାହା କରିବା କଥା କର। ତାପରେ ସେମାନେ ସବୁ ବସିଥିଲେ, ଉଠିକି ପଳେଇଲାଠୁ ତାପରେ ଆମେ ଯାଇକି ସେ ସ୍କୁଲରେ ଯେଉଁ ନମ୍ବରଟା ବି ଦିଆହେଇଥିଲା, ମାନେ କିଛି କେସ୍ ଫେସ୍ କରିବା ପାଇଁ, ଆମେ ସେଇ ନମ୍ବରଟାରେ ବି କଲ୍ କରିଥିଲୁ, କିଛି ଆକ୍ସନ୍ ହେଲାନି। ତ ଆମେ ତାପରେ ଆସିଛୁ କଲେକ୍ଟର ଅଫିସ୍, କିଛି ଆକ୍ସନ୍ ତାଙ୍କ ଉପରେ ନିଆଯାଉ, ମୋତେ ନ୍ୟାୟ ମିଳୁ ଆଉ ତାଙ୍କୁ ଦଣ୍ଡ ମିଳୁ।
ତେବେ ସ୍କୁଲରେ ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଛାତ୍ରୀ ଓ ତାଙ୍କ ପରିବାର। ଅସଦାଚରଣକୁ ନେଇ ମାନସିକ ଚାପରେ ଥିବାରୁ 5 ଦିନ ହେବ ଛାତ୍ରୀ ଜଣକ ସ୍କୁଲ ଯାଉନଥିବା କହିଛନ୍ତି ବାପା। ସ୍କୁଲ ଯିବା ପରଠାରୁ 2 ମାସ ହେଲାଣି ଶିକ୍ଷକ ମନୋଜ କୁମାର ବାରିକ ତାଙ୍କୁ ଅସଦାଚରଣ କରିଆସୁଥିଲେ। ସ୍କୁଲ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପୁରା ପରିବାର।
ମୋ ଝିଅ ସ୍କୁଲକୁ ଯାଉଛି ପାଠ ପଢ଼ିବାକୁ, କିନ୍ତୁ ସେ ଯେଉଁ ଆମର ଇଂଲିଶ ଟିଚର ଯିଏ ଅଛନ୍ତି ମନୋଜ କୁମାର ବାରିକ, ତା ସହିତ ବହୁତ ମିସବିହେଭ୍ କରିଛି। ବର୍ତ୍ତମାନ ତାଙ୍କର ମେମୋରି ଆଉଟ୍ କରିଦେଇଛନ୍ତି। ସିଏ ବର୍ତ୍ତମାନ ପାଠ ପଢ଼ିବା ପରିସ୍ଥିତିରେ ନାହିଁ। ସେ ଛୁଆ ବହି ବି ଖୋଲୁନି ବର୍ତ୍ତମାନ। ତାକୁ ଏମିତି ଷ୍ଟ୍ରକ୍ଚର କରିଛନ୍ତି, ସେ ଛୁଆ ବହି ବି ଖୋଲୁନି।
ତେବେ ଘଟଣାକୁ ନେଇ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ବାପା। ତେବେ ଅଭିଯୋଗ ପରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଘଟଣାର ତଦନ୍ତ ପାଇଁ ଡିଇଓକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏସ୍ପି ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ଛାତ୍ରୀ ଏବେ ଜଷ୍ଟ ଆସିଥିଲେ, 5 ମିନିଟ୍ ହେଲା ମୋ ପାଖେ ଆସିଥିଲେ। ଆଜି ଯାଏଁ ସେ ପୋଲିସ ପାଖେ କୌଣସି ପ୍ରକାରର ଓରାଲ କିମ୍ବା ରିଟନ୍ କମ୍ପ୍ଲେଣ୍ଟ କରିନାହାନ୍ତି। ସେ ପୁରା ବିଷୟରେ ଜାଣିଲା ପରେ ମୁଁ ଟେଲିଫୋନିକ୍ କନଭରସେସନ୍ ଦ୍ୱାରା ଆଇସିକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛି ଲିଗାଲ ଆକ୍ସନ୍ ନେବା ପାଇଁ। ଆଉ ସେ ଛାତ୍ରୀ ଓ ତାଙ୍କର ପରିବାର ଜଣଙ୍କୁ ବି ମୁଁ ଆଡ଼ଭାଇସ୍ କରିଛି ଲିଗାଲ ଆକ୍ସନ୍କୁ ଆରମ୍ଭ କରିବା ପାଇଁ, ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି କି ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଏପରି କୌଣସି କମ୍ପ୍ଲେନ୍ ଆମ ପାଖରେ କେବେ ବି ଆସେ, ତ ଆମେ ନିହାତି ଲିଗାଲ ଆକ୍ସନ୍ ପାଇଁ ପ୍ରତିବଦ୍ଧ ଅଛୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।